କାଇଁ ତ କଙ୍କଡ଼ା ଗୁଡ଼ ଦେଖଉନୁ?
ପୁରା ଦେଖୁନି ଏଇନା, ଦେଖେ।
ହଁ, ସେଇଟା ଦେଖଉନୁ, ସେ ଦେଖିଏ।
କଙ୍କଡ଼ା ଖାଉଛି, ଗିଙ୍ଗିଚା।
ଗିଙ୍ଗିଚା।
ଏଟା ମାଛ ସୋନିଆ। ଏ ଶାଗ, ଏ ଡାଲି, ଏ ଗୋଟେ ମାଛ, ଏ ଗୋଟେ ମାଛ, ଏ ଗୋଟେ ଡାଲି। ଆମ ଡାଲି ଖାଉନାହିଁ।
ଲଲିକି ତ ଖାଲି ବିଲେଇ କରିଦେଇକି।
ନେଲା ଦିଥର ଖାଇଦେନି, ଆଉ କେତେ ଭର୍ତ୍ତି ରନ୍ଧା ହଉଛି କୁହ। ଆମର ଏଠି ମଞ୍ଜା ପୋଇନାଡ଼ି, ଏଠି ରନ୍ଧା ହବ ଆଳୁ ଶୁଖୁଆ ଟମାଟର ପଡ଼ିକି ତାକୁ ଭଜା ହବ। ସନ୍ଧ୍ୟାବେଳେ ଖାଇବାଟା, ଦ୍ୱିପହର ଖାଇବାଟା ଖାଇସାରିଛେ, ଫିର ରାତିର ଖାଇବା। ଏଠି ମହାରାଣୀ ବଇଛନ୍ତି, ରାନ୍ଧୁଛନ୍ତି, କେତେବେଳେ ଦେବେ କିଏ ଜାଣେ। ଆଉ ଏଠି କମଳ ରନ୍ଧା ହଉଛି କୁହ। ଆମର ଏଠି ମଞ୍ଜା ପୋଇନାଡ଼ି, ଏଠି ରନ୍ଧା ହବ ଆଳୁ ଶୁଖୁଆ ଟମାଟର ପଡ଼ିକି ତାକୁ ଭଜା ହବ। ସନ୍ଧ୍ୟାବେଳେ ଖାଇବାଟା, ଦ୍ୱିପହର ଖାଇବାଟା ଖାଇସାରିଛେ, ଫିର ରାତିର ଖାଇବା। ଏଠି ମହାରାଣୀ ବଇଛନ୍ତି, ରାନ୍ଧୁଛନ୍ତି, କେତେବେଳେ ଦେବେ କିଏ ଜାଣେ। ଆଉ ଏଠି କମଳ।
ନା, ସେଇ ଚା ଥିଲା ନା, ମୁଁ ତାକୁ ଗରମ କରିଥିଲି। ଆଉ ମୁଁ ସେତେବେଳେ ଆଉ ଲକ୍ଷ୍ୟ କରିନାହିଁ। ମୁଁ ଚା ଗରମ କରିଦେଇ ଦେଇଦେଲି। ଆଉ ଏଇନେ ମାଜିକି ଆଣିଲା ବେଳକୁ
ଭଲ ତା ସେଣ୍ଟ ଗୁଡ଼ ଫଟେଇଯିବନି। ସେଟା ତ ମୋର ଧମାକୁ ବଦଳି ବଦଳି ମୁଁ ଇଏ କରିଥିଲି, ମୋର ସେଇ ଧମାଟାକୁ ବଦଳି ଦେଇ ଗୋଟେ ଆଉ ନୂଆ ଧମା କିଣି ଅଛି। ମୁଁ କେତେ ପଇସା ଦେଇଥିଲା? 100 ଟଙ୍କା ନା କେତେ ପଡ଼ିଥିଲା, ଆଉ କେତେ 100 ଟଙ୍କା।
କିଏ କହିବେ, ଏ ଭିତରେ ସବୁ ଜିନିଷ କାହିଁକି?
ମୋ ଫଟିଗଲା ଗଲା ରଖିଥିଲା କି ବାପା? କିସ ରାନ୍ଧିଲୁ? ଶୁଖୁଆ, ଆଳୁ, ମଞ୍ଜା, ପୋଇନାଡ଼ି, କୁନ୍ଦୁରି ରନ୍ଧା ହଉଛି। ଖାଇନେ ଭାରି ଟେଷ୍ଟ ଲାଗେ ସବୁ। ଖାଅ ଖାଅ ଖାଅ। ଆଉ ଜଣେ ଏଠି ମସଲା ବାଟୁଛି, ସିଏ ବି ରାନ୍ଧିବ ଶୁଖୁଆ ସୋରିଷ ଦେଇକି। ହାଏ ଫ୍ରେଣ୍ଡ, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ୟୁଟ୍ୟୁବ୍ ଚ୍ୟାନେଲ୍
ଦେଇନି ଆଜି ଯୋଉ ଦିନ।